ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା ବହୁତ ଜୋରରେ ହେଉଛି।
ସନ୍ତୁଳା ଶାଗ ଭଜା।
ସାଙ୍ଗମାନେ, ଏବେ ଆମର ଚାଲିଛି ଏବେ ଶାଗ ଭଜା ପାଇଁ ଏଇଟା କ'ଣ କି ଗୋଟେ ପ୍ରିପାରେସନ୍ ଚାଲିଛି।
ସିଝା।
ଏବେ ଶାଗ ପଡ଼ିଗଲା। ହେଉଛି ସାଙ୍ଗମାନେ ଆଳୁ ବାଇଗଣ ସନ୍ତୁଳା, ଆଉ ଇଏ ଆମର ବାରିର ଶାଗ, ପୋଇ ଶାଗ ଭଜା ହେଇଛି, ଆଳୁ ଆଉ ମୁଗ ଜାଇ ପଡ଼ିଛି ଏଥିରେ। ଆଉ ଇଏ ହଁ ଟିକେ ହାଇ କରିଦିଅ। ରାଧେ ରାଧେ। ମାମା, ଏବେ କ'ଣ ଖାଉଛ? ଚାଲନ୍ତୁ ଏବେ ମକାକୁ ପୋଡ଼ିବା। ମକା ଖାଇବାର ଯେଉଁ ମଜା ପୁରା ଅଲଗା ପ୍ରକାର। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆପଣମାନେ ଆମର ଏଇପଟେ ବର୍ଷା ଲାଗି ରହିଛି କାଲିଠୁ। ଏନାକି ଏବେ କ'ଣ ପ୍ରସ୍ତୁତି ଚାଲିଛି ଠାକୁରଙ୍କ ପାଇଁ?
ସନ୍ତୁଳା ଶାଗ ଭଜା।
ସାଙ୍ଗମାନେ, ଏବେ ଆମର ଚାଲିଛି ଏବେ ଶାଗ ଭଜା ପାଇଁ ଏଇଟା କ'ଣ କି ଗୋଟେ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ସନ୍ତୁଳା ହେଇଯାଇଛି। ଆଉ ଶାଗ କି ଶାଗ କି?
ପୋଇ ଶାଗ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ବାରିରେ ହେଇଥିଲା ପୋଇ ଶାଗ। ଆକୁ ମିନାକ୍ଷୀ ସବୁ କଟାକଟି କରିସାରିଛନ୍ତି। ଆଉ ଏବେ ଶାଗ ଭଜା ହେବ, ଏଥିରେ ପଡ଼ିବ। ଆଉ ଇଏ ଏବେ ହେଇ ଆସିଲାଣି, ଏବେ ଶାଗ ପଡ଼ିବ ସାଙ୍ଗମାନେ।
ସିଝା।
ଏବେ ଶାଗ ପଡ଼ିଗଲା। ଆଉ ଚାଲନ୍ତୁ ବାରିକି ଟିକେ ଯିବା, ବାରିଆଡ଼ୁ ବୁଲି ଆସିବା ସାଙ୍ଗମାନେ। କାଲିଠୁ ବର୍ଷା ଲାଗି ରହିଛି, ଦେଖିବା ବାରିର ଦୃଶ୍ୟ କେମିତି କ'ଣ ହେଇଛି। ବାରିକି ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା ବହୁତ ଜୋରରେ ହେଉଛି, ଭଲ ଭାବରେ କିଛି ବି ଦେଖାଯାଉନାହିଁ। କାଲିଠୁ ବର୍ଷା ଲାଗି ରହିଛି। ଆଉ ଇଏ ହେଉଛି ଆମ ବାରିର ଦୃଶ୍ୟ ସାଙ୍ଗମାନେ। କିଛି ଗଛ ଲଗେଇବାର ଥିଲା, ବର୍ଷାଟା ଟିକେ କମିଲା ପରେ ଗଛ ଲଗେଇବା। ସାଙ୍ଗମାନେ, ଏବେ ଆମର ଶାଗ ଭଜା ବି ହେଇ ଆସିଲାଣି। ଆଉ ଚାଲନ୍ତୁ ଠାକୁରଙ୍କ ପାଇଁ ଭୋଗ ଏବେ ବଢ଼ା ହେବ। ଭୋଗ ଲାଗିଲା ପରେ ଆମେ ସମସ୍ତେ ପ୍ରସାଦ ପାଇବୁ। ଏବେ ସାଙ୍ଗମାନେ ଆମର ଠାକୁରଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ଆଉ ଏବେ ସାଙ୍ଗମାନେ ବଢ଼ା ବଢ଼ି ସରିଲା ଠାକୁରଙ୍କ ପାଇଁ, ଇଏ ଏବେ ଭୋଗ ଲାଗିବ। ଏବେ ମାମା ଖାଇବ ପ୍ରସାଦ। କାଇଁ ମାମା? ମାମା ଏପଟେ ଦେଖିଦିଅ। ହଁ, କାଇଁ ଏପଟେ ଦେଖିଦିଅ ଟିକେ। ରାଧେ, ହଁ ଟିକେ ହାଇ କରିଦିଅ। ରାଧେ ରାଧେ। ମାମା, ଏବେ କ'ଣ ଖାଉଛ ମାମା? ଟିକେ ଗେଲେଇ ଝିଅଟା ତ ଟିକେ ଗେଲ ହେଉଛି।
ମାଡ଼ ଖାଉ।
ଆଉ ସାଙ୍ଗମାନେ, ପିଲାଦିନରୁ ଗୋଟେ ଅଭ୍ୟାସ ହେଇଯାଇଛି, ସିଏ ମୋବାଇଲ ଧରିକି ଖାଉଛି, କେତେ କ'ଣ କହିଲେ ବି ଶୁଣୁନି। ଆଉ ଟିକେ ଦୁଷ୍ଟ ହେଇଗଲା, ଆଉ ମୋବାଇଲ ଅଭ୍ୟାସ କରିଦେଲା ତା ମା ତାକୁ। ଆଉ ମାମା, ରାଧେ ରାଧେ। ମାମା, କ'ଣ ଖାଉଛ? ଭାତ ନାଇଁ, ପ୍ରସାଦ। ଜୟ ଜଗନ୍ନାଥ।
କାଟିଦିଏ ଝାଳ। ଭଲ ଯେ।
ମାମା ଏବେ ସାଙ୍ଗମାନେ ପ୍ରସାଦ ଖାଉଛି। ସାଙ୍ଗମାନେ ଚାଲନ୍ତୁ ଆମେ ବି ପ୍ରସାଦ ସାରିବା। ହେଉଛି ସାଙ୍ଗମାନେ ଆଳୁ ବାଇଗଣ ସନ୍ତୁଳା, ଆଉ ଇଏ ଆମର ବାରିର ଶାଗ, ପୋଇ ଶାଗ ଭଜା ହେଇଛି, ଆଳୁ ଆଉ ମୁଗ ଜାଇ ପଡ଼ିଛି ଏଥିରେ। ଆଉ ଇଏ ସାଙ୍ଗମାନେ ଅନ୍ନ, ଚାଲନ୍ତୁ ଖାଇବା। ହେଲାନି
ସିଆଡ଼େ ଆଣ ବାପା।
ଶାଗ।
ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା।
ହଁ, ଆଳୁ ଦେଇଛି।
ସାଙ୍ଗମାନେ, ମାମା ଏଠି ବସିକି ଖାଉଛି ଆଉ ତାଙ୍କ ମାମା ତାଙ୍କୁ ଖୁଆଉଛନ୍ତି। ରାଧେ, ଦେଖ ଏପଟେ। ମାମା, ଦେଖ ଏପଟେ। ତା ମାମା ତାକୁ ଖୁଆଉଛନ୍ତି। ଆଉ ଏବେ ସାଙ୍ଗମାନେ, ଆମେ ଏବେ ଖାଉଛୁ। ବର୍ଷା ଟିକେ ଟିକେ ଏବେ ହଉଛି। ମାନେ ଇଏ ହେଉଛି ଆମର ବାରିର ଦୃଶ୍ୟ। ଆମର ଚାଲିଛି ଏପଟେ ଗଛ ଲଗା। ଚାଲନ୍ତୁ ଦେଖିବା, ଆମର ଭାଇ ଏଠି ଗଛ ଲଗାଉଛନ୍ତି, ଫୁଲ ଗଛ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଭାଇ ଆମର ଏଠି ଗଛ ଲଗାଉଛନ୍ତି, ଫୁଲ ଗଛ। ଭାଇ ଏପଟେ ଛୋଟ ପିଲାଙ୍କ ଭଳିଆ ବର୍ଷାରେ ଭିଜୁଛନ୍ତି। ସାଙ୍ଗମାନେ, ଏପଟେ ଆସିଲେ, ଏମାନେ ଯାଇଥିଲେ ଚରିବା ପାଇଁ। ସାଙ୍ଗମାନେ, ଏପଟେ ଆମର ଦେଖନ୍ତୁ ଚାଲିଛି କାର୍ଯ୍ୟକ୍ରମ।
ଆଇଡିଆରେ।
ଭାଇ ଏପଟେ ଅପେକ୍ଷା କରୁଛନ୍ତି, ଆମେ ଟିକେ ମାର୍କେଟ ଯିବୁ। ସାଙ୍ଗମାନେ, ଇଏ ହେଉଛି ମିଠା ମକା। ଟେଷ୍ଟ ଭଲ ରହୁଛି। ମୁଁ ରମ୍ଭାରୁ ନେଇକି ଆସିଥିଲି। ମାମା ପାଇଁ ବନେଇବା ଚାଲନ୍ତୁ। ସାଙ୍ଗମାନେ, ଗ୍ୟାସକୁ ମୁଁ ଅନ୍ କଲି। ଚାଲନ୍ତୁ ଏବେ ମକାକୁ ପୋଡ଼ିବା। ସାଙ୍ଗମାନେ, ଦେଖନ୍ତୁ କୋଉ ଭଳିଆ ସାଉଣ୍ଡ ଆସୁଛି ମକା ପୋଡ଼ିଲା ବେଳେ। ସାଙ୍ଗମାନେ, ମକାଟି ଭଲ ଭାବରେ ପୋଡ଼ି ହେଇଯାଇଛି। ଚାଲନ୍ତୁ ମାମାଙ୍କୁ ଦେବା। ମାମା ଖାଇବ ମକା।
ଦାଦା, ମୁଁ ମକା ଖାଉଛି।
ଖାଉନା ମାମା, ମକା କେମିତି ଲାଗୁଛି?
ଚାଟି ଲାଗୁଛି।
ଟେଷ୍ଟି ଲାଗୁଛି? ହଉ, ଖାଅ। କାଇଁ, ଆଉ ଟିକେ ଖାଇଲ, କେମିତି ଖାଉଛ? ୱାଓ, ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ। ମକା ଖାଇବାର ଯୋଉ ମଜା ପୁରା ଅଲଗା ପ୍ରକାର। ଟେଷ୍ଟ ପୁରା ଏକ ନମ୍ବର। ସାଙ୍ଗମାନେ, ଏ ସୁଇଟ୍ କର୍ନ